ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥଯାତ୍ରା, ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା, ସମସ୍ତଙ୍କର ସେହି ମୁହୂର୍ତ୍ତକୁ ଅପେକ୍ଷା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା କେତେବେଳେ ଟଣା ହେବ। ଏପର୍ଯ୍ୟନ୍ତ ଯେହେତୁ ଆପଣ ଜାଣିଥିବେ ଆଜି ସକାଳୁ ନୀତିକାନ୍ତିରେ ବିଳମ୍ବ ହେଇଥିଲା, ଏପର୍ଯ୍ୟନ୍ତ ସେଇ ବିଳମ୍ବରେ ଚାଲିଛି। ଯଦିଓ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଏ ରୁକୁଣା ରଥଯାତ୍ରା ପାଇଁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ନୀତି ନିର୍ଘଣ୍ଟରେ ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ବିଳମ୍ବ ହେଇଛି। ଯଦିଓ ଦେଢ଼ ଘଣ୍ଟା ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜ ଚନ୍ଦ୍ରଶେଖର ଏବଂ ରୁକୁଣା ଆସିକି ପହଣ୍ଡି କରିକି ରଥାରୂଢ଼ ହୋଇସାରିଛନ୍ତି। ତାପରେ ପରେ ଚାରିଦ୍ୱାର ପୂଜା, ଚକ ପୂଜା ଏବଂ ଘୋଡ଼ା ଜଛା ହେଲା ଏବଂ ଆଉ କିଛି ସମୟ ପରେ ଚାରମାଳ ଖୋଲାଯିବ। ଚାରମାଳ ଖୋଲାଯିବା ପରେ ରଥ ଟଣା ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସେବାୟତମାନେ ରଥ ଉପରେ ବସିଛନ୍ତି। ଡାହୁକ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଘୋଡ଼ା ଜଛା ସରିଲାଣି। ଏପଟେ ଦେଖିବେ ରଥ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, କେଉଁ ମୁହୂର୍ତ୍ତରେ କେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ରୁକୁଣା ରଥ ଟଣା ହେବ, ଆଗକୁ ଆଗକୁ ଗଡ଼ିବ। ଦେଖିପାରୁଥିବେ ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ବିଭୁ ପ୍ରସାଦ ଦେଖାଉଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ରଥ ଦାଣ୍ଡରେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ରଥ ଟଣାଯିବ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି, ସେଇ ସମୟକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ରଥ ସାମ୍ନାରେ କିଏ ଓଡ଼ିଶୀ ନୃତ୍ୟ କରୁଛନ୍ତି, କିଏ ପୁଣି ଇଏ ପଶୁ ମୁଖା ନୃତ୍ୟ ମଧ୍ୟ ଚାଲିଛି, ବିଭିନ୍ନ ପ୍ରକାର ଲୋକ ନୃତ୍ୟ ଚାଲିଛି, ଘଣ୍ଟ କୀର୍ତ୍ତନ ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଇଏ ହେଉଛି ଭକ୍ତିମୟ ପରିବେଶ। ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁ ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ରରେ ଇଏ ଦେଖୁଛନ୍ତି ଭକ୍ତିମୟ ପରିବେଶ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କେତେବେଳେ ଇଏ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା ଦେଖିବାକୁ ମିଳୁଛି, ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି, ଚାରମାଳ ଖୋଲା ସରିଲାଣି, ଘୋଡ଼ା ଜଚା ସରିଲାଣି। ଆଉ କିଛି ସମୟ ଭିତରେ ଇଏ ରଥଟଣା କାର୍ଯ୍ୟକ୍ରମ ହେବ। ଯଦି ଆମେ କହିବା, କମିଶନରେଟ୍ ପୋଲିସ ପକ୍ଷରୁ ଏହି ରଥଟଣା କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିବା ପାଇଁ ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 80 ଜଣ ଅଫିସର ରହିଛନ୍ତି, 12 ଜଣ ଡିଏସ୍ପି ସ୍ତରର ଅଧିକାରୀ ମଧ୍ୟ ଏଠି ମୁତୟନ ହୋଇଛନ୍ତି। ନିଜେ ସିପି, ଡିଏସ୍ ସିପି ଏବଂ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ନୀତିକାନ୍ତି ସରିଛି। ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦ୍ରଶେଖର ଯେଉଁ ପ୍ରତିମୂର୍ତ୍ତି ଚନ୍ଦ୍ରଶେଖର ଏବଂ ରୁକୁଣାଙ୍କୁ ପହଣ୍ଡି କରିକି ଯେତେବେଳେ ରଥାରୂଢ଼ କରାଗଲା, ତାପରେ ପରେ ଯେଉଁ ନୀତିକାନ୍ତି ରହିଥିଲା, ରଥ ଚକ ପୂଜା ରହିଥିଲା, ଚାରିଦ୍ୱାର ପୂଜା ରହିଥିଲା, ଘୋଡ଼ା ଜଛା ରହିଥିଲା, ସେ ଘୋଡ଼ା ଜଛା ସରିଛି ଏବଂ ଚାରମାଳ କାଠ ଖୋଲା ଯାଇଛି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁଟାକି ଇନର ବ୍ୟାରିକେଡ୍, ଆଉଟର ବ୍ୟାରିକେଡ୍, ଖାସ କରିକି 3ଟି ବ୍ୟାରିକେଡ୍ କରାଯାଇଛି, ଯେଉଁ କାର୍ପେଟ ବ୍ୟାରିକେଡ୍ କରିକି ରଥକୁ ସୁରୁଖୁରୁରେ ଟଣାଯିବ। ଏବଂ ଯାହା କିଛି ସମୟ ପୂର୍ବରୁ ସିପିଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି ଯେତେବେଳେ ଅନ୍ଧାର ହେଇଯିବ, ଯେତେବେଳେ ଆଉ ଦୃଶ୍ୟମାନ ହେବ ନାହିଁ, ରଥ ଟଣା ସମ୍ଭବ ହେଇପାରିବ ନାହିଁ, ସେଇଠି ହିଁ ଅଟକାଯିବ ଏବଂ ଆସନ୍ତାକାଲି ରଥ ଟଣା ହେବ। ତ ଦେଖାଯାଉ, ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ରଥଯାତ୍ରା କେତେବେଳେ ହେବ। ମାଉସୀ,
ଆଁ?
କଣ କହିବେ ଆଜିର ରୁକୁଣା?
କଣ କହିବି? ଆଜିର ରୁକୁଣା ରଥରେ ମୁକ୍ତ ହୋଇ ଆଜି ରସୁଲଗଡ଼ରୁ ମାଉସୀଟି ଆସିଛି। ମାଉସୀଟି ଆସିଛି। ରୁକୁଣା ରଥ 50 ବର୍ଷ ତଳେ ମୁଁ ଦେଖିନଥିଲି କେବେ। ଆଜି ରୁକୁଣା ରଥ ଦେଖିବା ପାଇଁ ବହୁତ ମୁଁ ଆଶା କରି ସକାଳ ପହରୁ ଆସିଛି। ହେଲା, ରଥ ଟିକେ ଟାଣିଦେବି, ମୋ ଘରକୁ ଚାଲିଯିବି। ହେ ପ୍ରଭୁ, ଏତିକି ମୋର ମିନତି। ହେ ପ୍ରଭୁ, ଏତିକି ମୋର ମିନତି।
ତ ଶୁଣୁଥିଲେ ଯେମିତି ଶ୍ରଦ୍ଧାଳୁମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, କାହିଁ କେତେ ଦୂର ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଚାରମାଳ ଖୋଲା ଯଦିଓ ଯାଉଛି, ବିଧାୟକ ସୁର ରାଉତରାୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି।
ଏ ବର୍ଷ ଲୋକ, ମୁଁ 50-60 ବର୍ଷ ରଥ ଭିଡ଼ିଛି, କେବେ ଦେଖିନଥିଲି। ଏଥର ଭୟଙ୍କର ଲୋକ ଚାରିଆଡ଼େ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବ ମାତି ଯାଇଛୁ ଆମେ। ପାଗଟା ବଢ଼ିଆ ହେଇଛି। ସ୍ୱୟଂ ଲିଙ୍ଗରାଜ ରଥରେ ଆସି ପହଞ୍ଚିଲେଣି। ଖୋଲା ହେଲାଣି, ଚାର ଖୋଲା ହେଲାଣି। ଅଳ୍ପ ସମୟ ଭିତରେ ରଥ ବାହାରିବ, ରାମେଶ୍ୱର ଯିବେ।
ବଢିଆ ଭାବେ ଯିବେ, ସୁନ୍ଦର ଭାବେ ଯିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ବଢିଆ ହବ। ରୁକୁଣା ରଥ ଚମତ୍କାର ହବ। ଆମର ଏକାମ୍ର ପ୍ରକାଶିନ ଅନୁକୂଳରେ 6 ଦିନ ହବ ଲିଙ୍ଗରାଜ ଫେଷ୍ଟିଭାଲ। ଇଣ୍ଡିଆରୁ 2000 କଳାକାର ଆସିବେ। ଆମର ରାମେଶ୍ୱର କ୍ଲବ ଅନୁକୂଳରେ ହବ। ଭୁବନେଶ୍ୱର କୁମାର, ଓଡ଼ିଶା କୁମାର, ପ୍ରାୟ 6 ଦଳ, 60 ଦଳ ଆସିବେ। କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ସଙ୍ଗୀତ। ସାଡ଼େ ଆମର ଅଷ୍ଟପ୍ରହରୀ ହବ ଲିଙ୍ଗରାଜ ରାମେଶ୍ୱର ମନ୍ଦିରରେ। ଲିଙ୍ଗରାଜ ସିଂହଦ୍ୱାରରୁ ରାମେଶ୍ୱର ସିଂହଦ୍ୱାର କମ୍ପିବ। ଆଜି କମ୍ପୁଛି, ଆହୁରି କମ୍ପିବ। ଖୁବ ବଢିଆ ହବ। ବଢିଆ ପାଗ ସବୁ ଦେଇଛନ୍ତି, ସୁନ୍ଦର ହବ।
କ'ଣ ଆଉ ନୀତିକାନ୍ତି ରହିଛି? କେତେବେଳେ ରଥ ଟଣା ହେବ?
ଆଉ କିଛି ସମୟ ପରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଶ୍ରୀ ରାମ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଏହି ଛେରା ପହଁରା କରାଯାଇ ରଥ ଭିଡ଼ା ଆରମ୍ଭ କରାଯିବ।